ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଶ୍ୱାସ ରୋଗ ନିହାତି ଏକ ଯନ୍ତ୍ରଣାଦାୟକ ରୋଗ ଅଟେ। ଆମେ ଏଥିପାଇଁ ବିଭିନ୍ନ ଔଷଧ ବ୍ୟବହାର କଲେ ମଧ୍ୟ ଏଥିରୁ ମୁକ୍ତି ମିଳିନଥାଏ, ଯାହା କେବଳ ସାମୟିକ ଉପଶମ ମିଳିଥାଏ। ଆଜି ମୁଁ ଏହି ଭିଡ଼ିଓଟିରେ ଶ୍ୱାସ ରୋଗ ନିମିତ୍ତ ଏକ ମହାଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ କହୁଛି, ଯେଉଁ ମନ୍ତ୍ରକୁ କେବଳ ପ୍ରତି ଶନିବାର ଦିନ ସ୍ନାନ ପରେ 108 ଥର ଜପ କରନ୍ତୁ। ଆପଣ ଏକ ରୁଦ୍ରାକ୍ଷ ମାଳା ଦ୍ୱାରା ଏହି ମନ୍ତ୍ରକୁ ଜପ କରିପାରିବେ। ଯଦି କୌଣସି ଔଷଧ ଖାଉଛନ୍ତି, ତେବେ ଔଷଧ ଖାଇବା ସହିତ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହି ଶ୍ୱାସ ରୋଗ ପିଲାବେଳେ ହୋଇଥିଲେ ମଧ୍ୟ ତାହା 12 ବର୍ଷ ପରେ ଛାଏଁ ଛାଏଁ ଭଲ ହୋଇଯାଏ। କିନ୍ତୁ ଯଦି ତାପରେ ଏହା ଭଲ ନହେଲା, ତେବେ ଏହା ଜୀବନ ସାରା ଭୋଗିବାକୁ ପଡ଼ିଥାଏ। ଆହୁରି ମଧ୍ୟ ପିଲାବେଳେ ଏହି ରୋଗ ନଥାଇ ଅଚାନକ ଯେକୌଣସି ବୟସରେ ଏହି ରୋଗ ଆରମ୍ଭ ହୋଇଥାଏ। ତେଣୁ ଆପଣ ଖାଉଥିବା ଔଷଧ ସହିତ ପ୍ରତି ଶନିବାର ଦିନ ରୁଦ୍ରାକ୍ଷ ମାଳା ଦ୍ୱାରା ଏହି ମନ୍ତ୍ରକୁ 108 ଥର ଜପ କରିବେ ଏବଂ ପ୍ରତିଦିନ ତ୍ରିଶାଖା ବେଲପତ୍ର 21ଟି ଶିବଲିଙ୍ଗରେ ଅର୍ପଣ କରିବେ। ଯଦି ପ୍ରତିଦିନ ସମ୍ଭବ ନୁହେଁ, ତେବେ ପ୍ରତି ଶନିବାର ଏବଂ ସୋମବାର ଦିନ ନିଶ୍ଚୟ 21ଟି ତ୍ରିଶାଖା ବେଲପତ୍ର ଶିବଲିଙ୍ଗରେ ଚଢ଼ାଇବେ। ଦର୍ଶକ ବନ୍ଧୁ, ଆପଣ ଏହି ମନ୍ତ୍ର ଜପ କରୁଥିବା ସମୟରେ ବାବା ଭୋଳାନାଥ ଶଙ୍କର ଭଗବାନଙ୍କୁ ହୃଦୟ ମଧ୍ୟରେ ରଖି ଏହି ମନ୍ତ୍ରକୁ ଭକ୍ତି, ନିଷ୍ଠା, ଶ୍ରଦ୍ଧା ଓ ବିଶ୍ୱାସର ସହ ଏହି ମନ୍ତ୍ରକୁ ଜପ କରିବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଏಂ ସಂ ତ୍ରಂ ଓମ୍ ନମଃ ମଂ ନଂ ଓମ୍ ତ୍ରିଂ ବଂ ମଂ। ଆଉ ଥରେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଏಂ ସಂ ତ୍ରಂ ଓମ୍ ନମଃ ମଂ ନଂ ଓମ୍ ତ୍ରିଂ ବଂ ମଂ। ଆପଣ ଏହିପରି ମନ୍ତ୍ରଟିକୁ ରୁଦ୍ରାକ୍ଷ ମାଳ ଦ୍ୱାରା 108 ଥର ଜପ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।